ଲକ୍ଷ୍ମଣୀ, ମୋର ଲକ୍ଷ୍ମଣୀ।
ନମସ୍କାର, ପ୍ରଣବ ଦାସ ଶୋର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଲେଖକ ନିର୍ଦ୍ଦେଶକ ପ୍ରଣବ ଦାସ ଏବଂ କ୍ୟାମେରା ସେପଟେ ମୋର ପରମ ବନ୍ଧୁ, କାର୍ଟୁନିଷ୍ଟ, ହାସ୍ୟ ଅଭିନେତା ଏବଂ ଟେଲିଭିଜନ ନିର୍ଦ୍ଦେଶକ ତାପସ ବୋଷ। ଆମେ ଦୁଇ ଜଣ ଆଣିଦେବୁ ପ୍ରତିଥର ଆମ ଓଡ଼ିଆ ସିନେମାର କିଛି କିଛି ଅଭୁଲା ସ୍ମୃତି, ଯାହାକି ଆପଣମାନେ ଆଗରୁ କେବେ ଶୁଣିନଥିବେ ବା ଜାଣିନଥିବେ। ଏ ସ୍ମୃତି ଆପଣଙ୍କୁ ଆମୋଦିତ କରିବ। ଏ ସ୍ମୃତି ପୁଣି କେତେବେଳେ ପ୍ରତ୍ୟକ୍ଷ ତ କେତେବେଳେ ପରୋକ୍ଷ। ପ୍ରତ୍ୟକ୍ଷ କାହିଁ କହିଲି? ମୋର 30-32 ବର୍ଷର ଓଡ଼ିଆ ସିନେମା ସହିତ ଯେଉଁ ସମ୍ପର୍କ ଅଛି, ସେ ଅନୁଭୂତିରୁ କିଛି କିଛି, ଆଉ ଅନେକ ହେଲା ପରୋକ୍ଷରେ ଯେଉଁ ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କର ସଂସର୍ଗରେ ମୁଁ ଆସିଛି, ତାଙ୍କ ମୁହଁରୁ ଶୁଣିଥିବା ସେମାନଙ୍କର ଅନୁଭୂତି। ବେଳେବେଳେ ହସି ହସି ଗଡ଼ିଯିବେ ତ ବେଳେବେଳେ ସେ ଅନୁଭୂତି ମୁଁ ଯେତେବେଳେ ବର୍ଣ୍ଣନା କରିବି, ଆପଣଙ୍କ ଆଖିକୁ ଲୁହ ମଧ୍ୟ ଆସିପାରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ଗପସପ। ଏଥରର ଏପିସୋଡ଼ରେ ମୁଁ ଯାହାଙ୍କ ନାଁ କହିବି, ତାଙ୍କ ନାଁ ଶୁଣିଲା କ୍ଷଣି ଆପଣମାନେ ଚମକି ଉଠିବେ, କାହିଁକି ନା ସିଏ ଥିଲେ ଓଡ଼ିଆ ସିନେମାର ଏକ ବିଶିଷ୍ଟ ଖଳନାୟକ, ଯାହାଙ୍କର ଛବି ରୂପେଲି ପର୍ଦ୍ଦା ଉପରେ ଯେତେବେଳେ ଆସେ, ଦର୍ଶକମାନେ ହାୟ ହାୟ କରନ୍ତି, ସ୍ତ୍ରୀ ଲୋକମାନେ କାନ୍ଦି ପକାନ୍ତି, କାହିଁକି ନା ସେମାନଙ୍କର ଆଶଙ୍କା ଆସେ, ଏ ଲୋକ ଆସିଲାଣି ମାନେ ଘଟଣାରେ କିଛି ନା କିଛି ବିଘ୍ନ ଆସିବ। ସେ ଆଉ କେହି ନୁହନ୍ତି, ସିଏ ହେଲେ ଦର୍ଶକଙ୍କର ପ୍ରିୟ ରାଇମୋହନ ପରିଡ଼ା। ରାଇମୋହନ, ଯାହାଙ୍କୁ ଦର୍ଶକ ଭଲ ପାଏ, ପୁଣି ପର୍ଦ୍ଦା ଉପରେ ଭୟ କରେ। ରାଇମୋହନ ଭୁବନେଶ୍ୱରର ସଙ୍ଗୀତ ମହାବିଦ୍ୟାଳୟରୁ ନାଟକରେ ଅଭିନୟ ପାଠ୍ୟକ୍ରମ ଶେଷ କରି, ଅର୍ଥାତ୍ ଡିଗ୍ରୀ ନେଇ ଯେତେବେଳେ ବାହାରକୁ ଆସିଲେ, ସେତେବେଳେ ବେଶ କିଛି ବର୍ଷ ସଂଘର୍ଷମୟ ଜୀବନ ସେ କାଟିଛନ୍ତି। ତାପରେ ଆସିଲା 1989 ମସିହା, ରାଜୁ ସିଂଙ୍କ ନିର୍ଦ୍ଦେଶିତ ସାଗର ସିନେମା ଏବଂ ସେଥିରେ ଅଭିନୟର ସୁଯୋଗ ପାଇଲେ ରାଇମୋହନ। ଯଦିଓ କିଛି ବର୍ଷ ବିଳମ୍ବ ହେଇଗଲା, କିନ୍ତୁ ରାଇମୋହନ କିଛି ନା କିଛି ତାଙ୍କ ଅଭିନୟର କରିସ୍ମା ଦେଖେଇଲେ ସାଗରରେ। ତାପରେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିଥିଲା। ତାପରେ ଆସିବାକୁ ଲାଗିଲା ଅନେକ ସିନେମା। ରଣଭୂମି ସିନେମାରେ ଯେଉଁ ଖଳନାୟକ ଭୂମିକା ରାଇମୋହନ ଅଭିନୟ କରିଥିଲେ, ତାର ନାଁ ଥିଲା ଛୋଟା ରାଓ। ଏତେ ସୁନ୍ଦର ଭାବେ ସେ ରୋଲ୍ କରିଥିଲେ, ଏତେ ନ୍ୟାଚୁରାଲ ରୋଲ୍ କରିଥିଲେ, ମୋର ବନ୍ଧୁମାନେ କହନ୍ତି ବୋଧହୁଏ ରାଇମୋହନର ସେ ସିନେମାଟି ଏକ ରିମାର୍କେବୁଲ ସିନେମା। ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ସୁଟିଂ ଆରମ୍ଭ ହେବାକୁ ଗଲା, ସେଇ କେଉଁଝର ହାକିମ ବାବୁ ଯେଉଁଠି କରିଥିଲି, ରଣଭୂମି ବି ସେଇଠି। ରଣଭୂମିରେ ରାଇମୋହନକୁ ଯେଉଁ ନେଲି ଏବଂ ତାର ସଂଳାପ ସବୁ ତ ଲେଖା ହେଇଥିଲା, ତା ମୋ ମନେ ହେଉଥିଲା ଯେମିତିକି ଗତାନୁଗତିକ, ଖାଲି ତାର ଉଚ୍ଚାରଣଟା କେମିତି କରିବେ ସେଇଟା ଥିଲା ରାଇମୋହନଙ୍କ ଉପରେ। କିନ୍ତୁ ମୋ ମନ ଭିତରେ ଥିଲା, ଏମିତି କିଛି ଆକ୍ସନ୍ ବା ୱାର୍ଡ଼ ଯଦି ରାଇମୋହନ ୟୁଜ୍ କରନ୍ତି, ତାହେଲେ ଯେଉଁଟାକି ଲୋକଙ୍କୁ ବେଶୀ ଆକର୍ଷିତ କରିବ ଏବଂ ଲୋକଙ୍କର ମନେ ରହିବ ଏ ଚରିତ୍ରଟା। ଏମିତି ଭୁବନେଶ୍ୱରରୁ କେନ୍ଦୁଝର ପର୍ଯ୍ୟନ୍ତ ଆମେ ଦୁଇ ଜଣ ଗୋଟିଏ ଗାଡ଼ିରେ ଟ୍ରାଭେଲ୍ କରୁଥିଲୁ। ମୁଁ ନେଇଥିଲି ସାଙ୍ଗରେ ଏଇଥିପାଇଁ ଯେ ରାସ୍ତା ସାରା ତାଙ୍କ ସାଙ୍ଗରେ ଆଲୋଚନା କରିବି ଯେ ରାଇ, କ'ଣ କରିବା କହ। ସାରା ରାସ୍ତା ମୁଁ ଚୁପ୍ କୁ ସିଏ ଚୁପ୍, ଖୋଜିକିରି ପାଉନୁ ସେଠି କ'ଣ ୟୁଜ୍ ହେଇପାରିବ। ହାତରେ ଡାଇଲଗ୍ ସିଟ୍। ସନ୍ଧ୍ୟା ହେଲା, ଆମେ ପହଞ୍ଚିଲୁ, ଫ୍ରେଶ୍ ହେଇକିରି ଆସିକିରି ବାଲକୋନିରେ ବସିଲୁ। ରାଇ ଚୁପ୍, ମୁଁ ବି ଚୁପ୍। ମୁଁ କହିଲି, ଯାଉନ ଟିକେ ବୁଲାବୁଲି କରିକି ଆସିବ, ମାଇଣ୍ଡ ଫ୍ରି କରିବ। ନା, କ'ଣ ପାଇଁ ଯିବି, କାଲି ସକାଳୁ ଯେ ସୁଟିଂ। ମୁଁ କ'ଣଟା କଲେ ଗୋଟେ ଅଲଗା ଧରଣର ହେବ ସେଇଟା ସାର୍ ମୁଁ ବୁଝିପାରୁନି। ମୁଁ କହିଲି, ମୁଁ ତ ବୁଝିପାରୁନି ଏପର୍ଯ୍ୟନ୍ତ, ଡାଇଲଗ୍ ଅଛି, ସବୁ ଠିକ୍ ଅଛି, ସେଇଟା କ'ଣ? ରହ, ମୁଁ ବାହାର କରୁଛି। ମୁଁ କହିଲି, ଗୋଟେ ସିଗାରେଟ୍ ଆଣିଲ। ସାଙ୍ଗେ ସାଙ୍ଗେ ଆଣିଲା। ମୁଁ ସିଗାରେଟ୍ ଟାଣେନି, ସିଗାରେଟ୍ଟା ଟାଣିଲି, ସେ ବାରଣ୍ଡାରେ ଟହଲ ମାରିଲି। ହଠାତ୍ ମୋର ମନେ ପଡ଼ିଲା ମୋ ପିଲାଦିନ କଥା। ମୋ ସାଙ୍ଗ ପ୍ରଫୁଲ୍ଲ, ସେ ଯେତେବେଳେ ମୋ ପାଖରେ ବସିଥିବ ବା ଯାହା ପାଖରେ ବସିଥିବ, ତା ମୁହଁଟାକୁ ଟାଣିକିରି ଆଣିକିରି ଏ ଅନାନି, ତାପରେ ତା ବକ୍ତବ୍ୟ କହିବ। ସବୁ କଥାରେ ଗୋଟେ ଲୋକ କେତେ ସମୟ ତା ମୁହଁକୁ ଅନେଇବ, ଯେତେବେଳେ ମୁହଁଟା ସିଧା ହେଇଯିବ ପୁଣି କହିବ ଏ ଅନାନି। କହିଲି, ଅନାନି, ଏ ରାଇ, ଏ ଅନାନି। କହିଲା, ସାର୍ ମିଳିଗଲା, ମୋତେ ମିଳିଗଲା। ମୁଁ କହିଲି, ତମେ କେମିତି ଜାଣିଲ? ନା, ମୁଁ ଜାଣି ସାରିଲିଣି ସାର୍। ଏ ଅନାନି, ଏ ଅନାନି। ମୁଁ କମେଡ଼ି ହେଇଗଲା, ଭିଲେନ୍ ହେଇଗଲା, ଆଉ ଟିକେ ଜଘନ୍ୟ ଭିଲେନ୍। ଏ ଅନାନି। ରାଇ, କାଲି ସକାଳୁ ସୁଟିଂ ପୁରା ନହେଲେ ପେ ଦହେଲା। ତା ପରଦିନ ସୁଟିଂ ହେଲା।
ଇଏ ଜ୍ୟୋତି ମାଷ୍ଟର ନା କେମିତିକା ପାଠ ପଢଉଛି କେଜାଣି?
ଭଲ।
ଆମକୁ ଟିକେ ପଢେଇ ଦିଅନ୍ତାନି?
ତମେ କଣ ଛୋଟ ପିଲା ହେଇଛ, ତମକୁ ସେ ପାଠ ପଢେଇବେ?
ହେଇଯିବା, ମାଷ୍ଟରୀ ଯଦି ଚାହିଁବେ ଆମେ ବି ଛୋଟ ପିଲା ହେଇଯିବା। ପାଠ ପଢାର ଗୋଟେ ବୟସ କଣ ମ?
କେଜାଣି, ମୁଁ ସେ କଥା ଜାଣିନି, ତମେ ତାଙ୍କୁ ପଚାରିକିରି ବୁଝୁନ।
ଶୋଷ ଯେମିତି ପାଣି ପାଖକୁ ଯାଏ, ସେମିତି ମାଷ୍ଟାଣୀ ପାଖକୁ ଛାତ୍ର ନ ଗଲେ ପାଠ ପଢା ବୁଝିବ କେମିତି? ଏ ଅନାନି।
ଅନେଇଛି, କୁହ।
ସ୍କୁଲଟା କେତେବେଳେ ଛୁଟି ହଉଛି କି?
4ଟା ବେଳେ।
କୁନୁ କୁନୁ। ଇଏ
ଦିଦି, ଆପଣ ହେଲେ ଯିବେ ତ?
କିଏ ଟୁକୁନା କିରେ? ନାଇଁ ରେ ବା, ମୁଁ ସ୍କୁଲଟା ପରିଦର୍ଶନ କରିସାରିଲେ ସିଏ ଯିବେ। ତୁ ଯା ଯା। ଇଏ ହଁ, ଶୁଣିକି ଭାରି ମନ କଷ୍ଟ ହେଲା, ନିଜ ଆଖିରେ ଦେଖିବାକୁ ଚାଲି ଆସିଲି। ଅବସ୍ଥା ସବୁ ମଇଳା ପଡିଗଲାଣି, ଆଉ ସେ ସରାଗ କାଇଁ? ଏମିତି ହେଲେ କେଇଦିନ ଚାଲିବ କହିଲ?
କଣ ଆପଣ କହୁଛନ୍ତି?
ଏଇ ସ୍କୁଲ ଘର କଥା। କାନ୍ଥ ଫାଟିଗଲାଣି, ପଲସ୍ତରା ଛାଡିଗଲାଣି, ଚୂନ ବି ଖସିଗଲାଣି। ଭାଇ ସାହେବଙ୍କର ଇଆଡକୁ ନଜର ଦେବାକୁ ସମୟ ନାହିଁ ତ, ସେଇଥିପାଇଁ ସିଏ ଟିକେ ମତେ ପଠେଇଦେଲେ। ଇଏ ଏଥର ଘରଟାକୁ ପୁରାପୁରି ସଜାଡ଼ିବାକୁ ପଡିବ। ହଁ, ତମେ ଯଦି ଥରେ ହାତ ବଢାନ୍ତ ନା, ପଇସା ପତ୍ର ଖର୍ଚ୍ଚ କରିବାକୁ ମୁଁ ବିଲକୁଲ ଡରନ୍ତି ନାହିଁ। ପୁରା ଗୋଟେ ରାଜମହଲ ଭଳିଆ ଘର, ତା ଭିତରେ ତମେ ଏଇ ଅନାନି।
ସ୍କୁଲଟା ରାଜମହଲ ହେଇଗଲେ ପିଲା ପାଠ ପଢିବେ ତ?
ତମେ ଯେମିତି ପଢେଇବ। ଏଇ ଥରେ ପରୀକ୍ଷା କରି ଦେଖ ନା।
ମୋ ସାଧ୍ୟ ମତେ ମୁଁ ଚେଷ୍ଟା କରୁଛି।
ଆରପଟ ରୁମଟା କେମିତି ଅଛି ଆସୁନ ଦେଖିବା। କେହି କୋଉଠି ନାହାନ୍ତି, ମୁଁ ଡରନି। ଏଇ ଅନାନି, କିଛି ଅସୁବିଧା ହବାର ନାହିଁ, ଆସୁନ। ହ୍ୟାଲୋ ଶୁଣ, ଏ ଜ୍ୟୋତି ମାଷ୍ଟାଣୀ, ହ୍ୟାଲୋ, ଏଇ ଅନାନି।
କଣ ପଲସ୍ତରା ହେଇଗଲା? ଏଥର ଚୂନ ମାରିବି।
ବାପା ସୂର୍ଯ୍ୟା, ତୁ କେତେବେଳେ ଆଇଲୁ ରେ?
ଚୁପେ ନୁଗୁଡା, ୟାପ ବୃଦ୍ଧ କାଳେ ବାଲ୍ୟଲୀଳା, ସ୍କୁଲ ଭିତରଟାରେ ନାରେ ନାରେ ହଉଛୁ।
ତୋର କଣ ଗଲା?
ଯାଉଛୁ ନା କଥା କାଟିଦେବି।
ତତେ ଦେଖିନାମି, ତୁ ମତେ ଅପମାନ କରିଛୁ। ଏଇ ଅନାନି, ଦେଖିମି ତୋ ପିଠିରେ କିଏ ପଡିବ।
ସେ ସିନେମାରେ ଯେତେବେଳେ ସୁଟିଂ ସରିଥିଲା, ରୂପା ମୋତେ ନିଜେ କହିଥିଲେ, ମୁଁ ଡରିଗଲି ରାଇକି ଦେଖି ଦାଦା, ମୁଁ ଡରିଗଲି ରାଇକି ଦେଖି। ମୁଁ ନା ନା, ରାଇଟା ବହୁତ ଭଲ ପିଲା। ହଁ, ନା ନା, ସେ ଯେ କି ବୋଲ? ମୁଁ କହିଲି ଏ ଅନାନି ବଢ଼ିଆ ଦାଦା, ସେଇଟା ବି ବହୁତ ବଢ଼ିଆ ଥିଲା। ସୋ ରାଇ ଏ ଅନାନିଟା ରଣଭୂମିରୁ ନେଇ ଅନ୍ୟ ସିନେମାରେ ବି ବ୍ୟବହାର କରିଛନ୍ତି ଏବଂ ଲାଷ୍ଟରେ ଯାତ୍ରାରେ ବି ବ୍ୟବହାର କରିଛନ୍ତି। ଏହା ଏକ ସମସ୍ତଙ୍କ ପାଇଁ ପ୍ରିୟ ଡାୟଲଗ ହେଇଗଲା, ଯିଏ ଯୋଉଠି ଦେଖିଲା, "ଏ ଅନାନି।" ଏଇ ସିନେମା ପରେ ପରେ ରାଇ ମୋତେ ଦିନେ ଫୋନ୍ କରି କହିଲା, ସାର୍ ବୁଝିଲେ, ମୁଁ ରାସ୍ତାରେ ଚାଲିକି ଯାଉଛି, ଟୋକା ଗୁଡ଼ାକ ମୋତେ କମେଣ୍ଟ ମାରୁଛନ୍ତି, "ଏ ଅନାନି।" ମୁଁ ଆଉ କ'ଣ କହିବି? ମୁଁ କହିଲି, ହଉ ହଉ, ତମେ ଯା, ଚୁପ୍ ହେଇକି ଯା, କାହିଁ ପାଟି କରୁଛ? ମୁଁ କହିଲି, ଆରେ ଶୁଣ, ତୀରଟା ତ ଭିଲେନ୍ ହେଇକିରି ମାରିଛ, ଆଉ ତୀରଟା ଏତେ ଜୋରରେ ଲୋକଙ୍କ ଛାତିରେ ଗଳି ଯାଇଛି ଏ ଅନାନି, ଯୋଉଟାକି ଅଶ୍ଳୀଳ ନୁହଁ ଏବଂ ସବୁ ସ୍ଥିତିରେ ବ୍ୟବହାର ହେଇପାରିବ, right? So you find out in another cinema, in other cinemas, ସେମିତି ଗୋଟେ ଭଲ ଶବ୍ଦ ବ୍ୟବହାର କର ଯେଉଁଟାକି ଅଶ୍ଳୀଳ ହେଇନଥିବ। ରାଇ ମୋତେ ସେଦିନ କହିଥିଲା, କହିଲା, ସାର୍, ମୋତେ ଅଶ୍ଳୀଳତା ଜମା ଭଲ ଲାଗେନି। ଗୋଟେ ଅଶ୍ଳୀଳ ରୋଲ୍ ଭିଲେନି ତ କଲାବେଳକୁ ରେପ୍, ମର୍ଡ଼ର ଏସବୁ ଆସେ, କିନ୍ତୁ ସାର୍, ମୋତେ ନିହାତି ଅଶ୍ଳୀଳ ହେବାକୁ ଭଲ ଲାଗେନି। That was Rai Mohan. And Ranabhumi cinema ଯଦି ପ୍ରସିଦ୍ଧି ଲାଭ କରିଥାଏ, ସିଦ୍ଧାନ୍ତ, ରୂପା ଗାଙ୍ଗୁଲି, ଦେବୁ ବୋଷ, ଦୁଃଖୀରାମ ସ୍ୱାଇଁ, ଜୟୀବାବୁ ଯେତିକି, ରାଇମୋହନ ପାଇଁ ସେତିକି।
ସେଦିନ ସେ ଜାବଡା ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା, ସେଦିନର କଥାକୁ ମନେ ପକା। ତମରି ଯୋଗୁ ମୋ ଆଖି ସାମ୍ନାରେ ସେଦିନ ମୋ ବାପା ମରିଗଲେ, ଆଉ ମୁଁ ସେଦିନ ସିଡ଼ିରୁ ପଡ଼ି ସବୁଦିନ ପାଇଁ ନିଜର ପୁରୁଷତ୍ୱ ହରେଇଲି। ମେରୁଦଣ୍ଡରେ ଆଘାତ ଯୋଗୁ ମୁଁ ହେଲି ଗୋଟେ ନପୁଂସକ, ନପୁଂସକ। ଆରେ, ଯଦି ମୋ ବଂଶ ଲୋପ ପାଇବାକୁ ଯାଉଛି, ତାହେଲେ ତମ ବଂଶ ଆଗେଇବ କାହିଁକି? ସେଦିନ ସେ ଜାବଡାର ଜବାବ ଦେବା ପାଇଁ ଆଉ ତମ ବଂଶକୁ ନାଶ କରିବା ପାଇଁ ଆଜି ଯାଏ ମୁଁ ପଙ୍ଗୁ ହେବାର ଅଭିନୟ କରି ଆସୁଥିଲି, ପଙ୍ଗୁ ହେବାର ଅଭିନୟ। ଦେଖ, ଦେଖ।
ଏଥର ରହିଲି। ଆରଥରକୁ ପୁଣି ଏକ ନୂଆ ଏପିସୋଡ଼ ସହିତ ଆସିବି ଏବଂ ଆପଣଙ୍କୁ ବର୍ଣ୍ଣନା କରିବି। ନମସ୍କାର।